ଆଜି ତ ହଉଛି ବୁଧବାର। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ସକାଳୁ ବନଉଥିଲି ପକୁଡ଼ି। କଢ଼େଇରେ ଏଇଟା ମୁଇଁ ତେଲ ଦେଇନେଲିନ ଆଉ ମୁଇଁ ବନଉଥିଲି ପିଆଜ ଆଉ ବନ୍ଧାକୋବିର ପକୁଡ଼ି। ଆଉ ମୁଇଁ ଏଇଟା ନିକା ଭିଡ଼ିଓଟା ବହୁତ ଦିନ ହେଇଗଲା, ଆଜି ତ ହେଇଗଲାନ। ଏଡ଼ିଟିଂ କଲା ଦିନ ତ ଆଜି ହେଉଛି 12 ଦିନ ପରେ ଯେବେ ଫେର୍ ଭିଡ଼ିଓ ଯେବେ ଯିବା, କେତେ ଦିନ ହେଇଥିବା ଆଜି କିଏ ଜାନେ। ଦେଖୁନ୍, ଏଇଟା ମୁଇଁ ପିଆଜ ଆଉ ବନ୍ଧାକୋବି ଦେଇଥିଲି। ବନ୍ଧାକୋବି କମ୍ ଦେଇଥିଲି, ପିଆଜଟା ଜହ ଦେଇଥିଲି। ଏଇଟା ବନଉଥିଲି ପକୁଡ଼ି ସକାଳୁ ସକାଳୁ। ଭିଡ଼ିଓଟା ନାଇଁ ଛାଡ଼ି ପାରବାର୍, ଛାଡ଼ମା ଛାଡ଼ମା। ଆମର୍ ଲଣ୍ଡାକେ ଯେବେ ଯିମୁ ନିକେଁ ଡେଲି ଡେଲି ଅପଲୋଡ଼ ହେବା। ଇନ ଟିକେ ମୁଇଁ ନାଇଁ କରିପାରବାର୍, ଭିଡ଼ିଓ ଏଡ଼ିଟିଂ କରି ନାଇଁ ପାରବାର୍, କଧରି ନଉଛେ। ମାଁ ଘରେ ଯେନ୍ତା କଲେ ଝିମାନେ ଟିକେ କଧରି ନେସନ୍ ମାଁ ଘରକେ ଆସିଲେ, ହେଥିର୍ ଲାଗି ନିକେ ନାଇଁ କରବାର୍ ଟିକେ। ତ ଦେଖୁନ୍, ଏଇଟା ମୋର୍ ପକୁଡ଼ିଟା ବନଉଛେ ମୁଇଁ ବାବୁର୍ ଲାଗି। ଦେଖୁନ୍, ମୋର୍ ତ ଜାନିଛନ୍, ମୋର୍ ଗୁଟେ ଅଭ୍ୟାସ ତାୱାରେ ରଖବାର୍ଟା। ପକୁଡ଼ି ପହେଲା ଛାନ୍ସି ଆଉ ମୁଇଁ ତାୱାରେ ରଖ୍ସି। କାଁ କରିକି ଜାନିଛନ୍, ବହୁତ ଥର ବି କହିଛେଁ ଯେ ଯେନ୍ ତେଲ୍ଟା ଥିସି ସେଟା ତାୱାକେ ଯିବା ବୋଲିକରି, ତାୱାରେ ରହେବା ବୋଲିକରି। ତ ଦେଖୁନ୍, ମୋର୍ ପକୁଡ଼ି ବନା ହେଇସାରିଲା। ଆଉ ମୁଇଁ ବାପା ସବୁଦିନ ସକାଳୁ ଖାଏସନ୍ ଗରମ ପଖାଲ ରନ୍ଧା ହେଇଛି ତାକର୍ ଲାଗି। ପକୁଡ଼ି ଆଉ ବନ୍ଧାକୋବି ସନ୍ତୁଳିଥିଲି ଆଉ ଏଇଟା ପାତଲଘଣ୍ଟା ବରି। ଆଉ ଆମର୍ ମା ପୁଅ ଲାଗି ଏଇଟା ଥିଲା ପକୁଡ଼ି, ବିରି ବରା ଆଉ ଚଟନି। ମା, ବାବୁ ଆଉ ମୁଇଁ କରି ଏଇଟା। ମା ତ ନାଇଁ ଖାଇବାର୍, ମା ବାସ୍ ଟିକେ ଟିକେ ଖାଉଛେ ତାର୍ ପେଟର୍ ଲାଗି, ବେଶୀ ନାଇଁ ଖାଇବାର୍। ସେ ରୁଟି ରୁଟା ଏନ୍ତା ଖାଇନେସି। ବାକି ଆଜି ପକୁଡ଼ି କରିଥିଲି ବେଲେ ଟିକେ ଏନ୍ତା ଏଇଟା ଖାଇଲା। ଆଉ ତାର୍ ପରେ ଏଇଟା ଦେଖୁନ୍, ମୁଇଁ ବେଲାରେ ଏଇଟା ରାନ୍ଧିଥିଲି, ବାପା ଆଣିଥିଲେ କଞ୍ଚା ଚିଙ୍ଗ୍ରି, ଯେନ୍ଟାକି ଦେଖୁନ୍ ମୁଇଁ ତେଲେ ପହେଲା ତ ବାଛି ବୁଛା ଧୁଇ ଧୁଆ କରି ନିକେ ପହେଲା ଏଇଟା ତେଲେ ଟିକେ ଭାଜି ନେଇଛେ ଲାଲ୍ ଲାଲ୍ କରି। ଆଉ କଞ୍ଚା ମିର୍ଚା ଆଉ ବରି, କଞ୍ଚା, ସରି, କଞ୍ଚା ମିର୍ଚା ବୋଲସି, କଞ୍ଚା ଚିଙ୍ଗ୍ରି ଆଉ ଆମର୍ ବରିକେ ନିକେ ଏଇଟା ସୋର୍ଷ, ଲେସୁନ୍, ମିର୍ଚା ବେସାରେ ଏଇଟା ମୁଇଁ ରାନ୍ଧୁଛେଁ। ଏଥିରେ ଆଲୁ ଦେବେ ବୋଲେ ବି ଆଉ ବହୁତ ଭଲ୍ ଲାଗ୍ସି। ପର୍ ମାର୍ ଦିହି ସୁଗର୍ ଅଛି, ଯେନ୍ଟାକି ମା ନାଇଁ ଖାଇପାରେ ଆଲୁ ବୋଲେ ସେଥିର୍ ଲାଗି ଆଲୁ ମୁଇଁ ନାଇଁ ଦେଇ। ତ ଦେଖୁନ୍, ମୋର୍ ଚିଙ୍ଗ୍ରି ତୁନିଟା। ଜୁହାର, ମୁଇଁ ସସ୍ମିତା, ମୋର୍ SBL Sambalpuri ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ତ ହେଉଛି ଗୁରୁବାର, ଆଉ ମୁଇଁ ବ୍ଲଗ୍ଟା ଭଲସେ ଛାଡ଼ି ନାଇଁ ପାରବାର୍ ଆର୍ ନାଇଁ ବି ଛାଡ଼ବାର୍, ଏଇଟା ବହୁତ ଦିନ ହେଇଗଲାନ। ବାସ୍ କାଲି ତ ଗୋଟେ ଛାଡ଼ିଥିଲି, ବାକି ନିକେ ତାର ଆଗରୁ ନାଇଁ ଛାଡ଼ି ପାରିଥିଲି। ଆଉ ଇହାଦେ ଏଇଟା ବାବୁ ଗାଧୁଛି, ଦେଖୁନ୍। ବାବୁ ଗାଧୁଛି, ମୋର୍ ରନ୍ଧାବଢ଼ା ସଇଲାନ। ମା'ର ବି ଦେହ ଟିକେ ଭଲ୍ ଅଛି ଇହାଦେ। ଆଉ ଟିକେ ତାହାର୍ ନିକେ ଟିକେ ପେଟ୍ ଚିଉଛି, କାଁ କରି ତାର୍ ନିକେ ଅଲସର୍ ହେଇଯାଇଛି ପେଟେ ନିକେ, ବେଲେ ନିକେ ରନ୍ଧାବଢ଼ା କରି ନାଇଁ ପାରବାର୍। ସେଥିର୍ ଲାଗି ଆମକୁ ଆସବାର୍କେ ପଡ଼ଲା ସାଙ୍ଗେ ସାଙ୍ଗ, ମା'ର୍ ଦେହ ଭଲ୍ ନାଇଁ ବୋଲିକରି। ଦୁଷ୍ଟ ହେଇ ହେଇ ଗାଧୁଛି ସେ। ତ ଠିକ୍ ଅଛି, ଆପଣମାନେ ଆଗକେ ଆଗକେ ଭିଡ଼ିଓ ଦେଖୁଥାଉନ୍। ଦେଖ, ଆମର୍ ବାବୁକେ କେନ୍ତା ଗାଧୁଛି ଯେ ଡାଲିଆରେ ବସିକରି। ଲୋକେଶ କୁମାର ପରେ।
ପାପଡ଼ ହଉଛି କହ।
ଆଜି ପାପଡ଼ ହେଇଛେ, ବାବୁ ଖାଇବେ। ଭାତ, ଡାଲି ଆଉ ପାପଡ଼ ଆଉ ଚିକେନ। ବସିକରି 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 ତୁଇ ନଙ୍ଗ ବାବା ହେଇଛୁ। ହେଁ, ଦେଖିବେ ସମସ୍ତେ ବେଲେ କାଁ କହିବେ, ବାବୁ ନଙ୍ଗ ବାବା ହେଇଥିଲା ବୋଲିବେ। ହେତର୍ ବସିକରି ଗାଧୁତା, ନାଇଁ ଉଠଲା। ହଁ, ପାଏନ୍ ଭିତରେ ଥିଲେ ନାଇଁ ଦେଖିପାରନ୍, ଆଉ ଉଠିଆ ଉଠବୁ ବୋଲେ ଦେଖି ପକାବେ। ହଁ, ନାଇଁ ନାଇଁ ନାଇଁ, ଦେଖି ପକାବେ ହେନ୍ତା ହେଲେ। ହୁଁ। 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 ହୁଁ।
ହେଲା କେଁ?
ନେ ଏ ମା ସାବୁନ ଟିକେ ଦେ ତ ହଟାଇ ଦେମି।
ନାଇଁ, ପାଏନ୍ ଖରାପ ହେଇଯିବା। ଆମର ଛୋଟଟେ ବଗିଚା ଦେଖ। ଆମ ବାପା ଜଗେଇଛନ୍ ପାତଲଘଣ୍ଟା, ମିର୍ଚା ପାଚିଛେ ସିଆଡ଼େ। ଆଉ ଏଇଟା ଦେଖ, ପଣସ ଗଛ ଅଛି, ଛୋଟ ହେଇଛି। ଆଉ ଏଇଟା ଆମର ଛୋଟ ଆମ୍ ଗଛ, ଯେନ୍ଟା କି ନି ଏଇଥିରେ ନିକେ ଆମ୍ ଫଲସି। ଆମ୍ ବଉଲ ତ ଇହାଦେ ନୁହେଁ ଆସି, ଆସିଲେ ମୁଇଁ ଦେଖେଇ ଦିତି। ଇ ଛୋଟ ଆମ୍ ଗଛ ନି ଆମ୍ ବଉଲ ବି ଆସି ଆଉ ଆମ୍ ବି ଫଲସି।
ଆଉ ଚିକେନ ବି ଫଲସି।
ଆଉ ଇଆଡ଼େ ଦେଖ, ବାଇଗଣ ଗଛ, ବାଇଗଣ ଫଲିଛି।
ଇଟା ଦେଖ। ଫୁଲକି ଫୁଲକି।
ଆଉ ସିଆଡ଼େ ଫଲିଛେ ଭେଣି, ଭିତରେ ଭେଣି ଗଛ ଗୁଟେ ଅଛି।
ଇହାଦେ ବି ଗଛ ଅଛି ନା।
ହୁଁ।
ଆରେ ଯୁଡ଼େ ଯେ।
ହୁଁ।
হ্যাঁ, ଯୁଡ଼େ।
ଇ ଭିଡ଼ିଓଟା ଥିଲା ଗୁରୁବାର ଦିନ, ଯେନ୍ଟାକି ମୁଇଁ ମାନେ ସବୁଦିନ ଭିଡ଼ିଓ ବନଉଛେଁ, ବାକି ନିକେ ଟିକେ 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 ବନଉଛେଁ, ପରେ ଏଡ଼ିଟିଂ କରି ନାଇଁ ପାରବାର୍ ବୋଲି ନିକେ ଏକା ନାଇଁ ଛାଡ଼ବାର୍। ତ ଦେଖୁନ୍, ଏଇଟା ବାବୁ ଗାଧୁଛି। ଆଉ ଆମେ ପକେଇଥିନୁ ଏଇଟା ଲିଆ ବୁଡ଼ି। ଦେଖୁନ୍ କେନ୍ତା ବଢ଼ିଆ ହେଇଥିଲା। ଏଇଟା ସେ ନାନୀ ନିକେ ଏଇଟା ଲିଆ ପଠେଇ, ଲିଆ ବେଲେ ଧାନ ପଠେଇଥିଲା ବେଲେ ନିକେ ବାପା ଏଇଟା ମିଲ୍ରୁ ଭଜେଇ ଆନିଥିଲେ। ଆଉ ଏଇଟା ମା ତ ନାଇଁ ପାରି ବେଲେ ନିକେ ମୁଇଁ ଏଇଟା ବରି ଆଇଥିଲା ବେଲେ ମା କହିଲା ପକେଇ ନେ ବେଲା ବେଲେ ନିକେ ଏଇଟା ପକେଇ ନେଇଥିଲି। ମୁଇଁ ଆଉ ଆମ ଘର ପାଖର ଭାଉଜ ଗୋଟେ ମିଶିକି ଏଇଟା ପକେଇଥିଲୁ। କେନ୍ତା ଗୋଲ ଗୋଲ ଆଉ ବଢ଼ିଆ ହେଇଥିଲା ଦେଖୁନ୍, ବହୁତ ହି ବଢ଼ିଆ ହେଇଥିଲା ବରି। ବରି ପକାଲା ବେଲେ ତ ନାଇଁ ଦେଖି, ବାସ୍ ବରି ହିଟାଲା ବେଲେ ଦେଖଉଛେଁ। ଦେଖୁନ୍ ଆମର୍ ଲିଆ ବରି କେନ୍ତା ହେଇଛି ଯେ। ଏଇଟା ବାବୁ ହିଟଉଥିଲା, ଏଇଟା ମୁଇଁ ହିଟାମି ବୋଲୁଥିଲା, ଏଇଟା ସବୁ ହିଟଉଥିଲା। ମୋର୍ ଆବାଜଟା ଟିକେ କମ୍ ଯାଉଥିବା, କାଁ କରି ଇହାଦେ ମୁଇଁ ରାତିରେ ଏଡ଼ିଟିଂ କରିଛେଁ। ମା ବାପା ଖାଲି ଶୋଇଲେନ, ବସ୍ ମୁଇଁ ମା ପୁଅ ଖାଲି ଭିଡ଼ିଓ ବାବୁ ସବୁ ସାଇତି ସାଇତି ରଖୁଛେ ରେ, ସବୁ ସାଇତି ସାଇତି ରଖୁଛେ ବୋଲଛେ।
ଏଇଟା। ମୁଇଁ ଏନ୍ତା ସବୁଦିନ ଏନ୍ତା ଟିକେ ଟିକେ ଭିଡ଼ିଓ କରି କରି ଏକା ଏଇଟା ସବୁଦିନଟା ଏନ୍ତା ଟିକେ ଟିକେ ଏଇଟା ମିଶେଇକରି ଭିଡ଼ିଓ ଏଇଟା ଆପଣମାନଙ୍କୁ ଦଉଛେଁ।
ଦେଖୁନ୍, ଆମର୍ ରୁଟି କେତେ ହେଲା ଯେ ପୁରା କଡ଼ା ଥାଲିରେ ପୁରା ନିକେ ଥାଲି
କେଡେ।
ଆମ ଲିଆ ବରି ଦେଖ ବଲ।
ହେଇଗଲାନ।
ଆମ ଫୁଲି ଦେଖ ଇଏ ଚାନୁ ଯେ ଟୁ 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 ଲା କା।
ପାଏନ୍ ଦେଇଦେମା ଟିକେ। ପାଏନ୍ ଦେଇଦେମା।
ସାମ୍ନାକେ ଟିକେ ଯା।
ପାଏନ୍ ହେଇଗଲା, ହେଇଥିଲା ତାରପରେ ଅବସ୍ଥା ଏଇଟା।
ଟିକେ ମୋଟା ମୋଟା ହେଇଗଲା। ପତଲା ଫତଲା ହେଇଥିଲେ ଆଉ ହେଇଥିତା ତ।
ଚାଲୁନ୍ ରାନ୍ଧମା ଚିକେନ୍। ମାଁ ଘରେ କେନ୍ତା ଚିକେନ୍ ରନ୍ଧା ହଉଛି ଯେ।
ଦେଖ।
ଏଇଟା ମୁଇଁ ପହିଲା ତେଲ ଦେଇନେଲି, ପିଆଜ ଦେଇନେଲି, ଆଉ ତାରପରେ ଏଇଟା ମୁଇଁ ଏଥିରେ ନିକେ ମସଲା ଦେଇନେମି। ତାର୍ ଉପରେ ମାଂସ ଦେଇନେମି। ମାଂସ ଟିକେ ଭାଜି ହେଇଗଲେ ତାର୍ ଉପରେ ମୁଇଁ ମସଲା ଦେଇକରି ରାନ୍ଧୁଛେଁ। ଏବେ ନିକେ ମୁଇଁ ସେ ମୋର୍ ମାମୁଁ ଶ୍ୱଶୁର ଘରକେ ଯେନ୍ ଯାଇଥିଲି, ମାଇଁ ଯେନ୍ ରାନ୍ଧିଥିଲି, ମୁଇଁ ହେନ୍ତା ରାନ୍ଧୁଛେଁ ଏବେ, ବାକି ଭଲ୍ ଲାଗୁଛେ। ଦେଖୁନ୍, ଏଇଟା ଡାବି ଡାବି କରି ପାଏନ୍ ବାହାରବା, ନୁନ୍ ଦେଇନେବି, ପାଏନ୍ ବାହାରବା। ପାଏନ୍ ବାହାରିଲା କି ନିକେ ତାପରେ ପାଏନ୍ ଯେତେବେଲେ ଅଣ୍ଟିଯିବା, ଏଇଟା ଦେଖୁନ୍, ମୁଇଁ ମସଲା ବାଟିକି ରଖିଛି।
କାଣା କିଛି ଅଛି।
ହୁଁ।
ଖୁଡ଼ଖୁଡ଼ା
ହୁଁ।
କେତେ ଭଲ।
ଦେଖୁନ୍, ଏଇଟା ମୁଇଁ ମାଆକେ ରୁଟି କରି କରି ଦେଇଛେଁ। ରାତି ରୁଟି ଖାଇସି ମା ସୁଗର ଲାଗି ବେଲେ ନିକେ ରୁଟି ଆଉ ତାର୍ ଲାଗି ଏଇଟା ମତ ମଳେ ସନ୍ତୁଳା କରିଥିଲି, ସେ ଖାଉଛି। ଆଉ ସିଆଡ଼େ ବାବୁ ଖେଲୁଛି। ଦେଖୁନ୍, ଏଇଟା ଖଟଲି କୁଟଲା ପୁତଲି ମୁଚଲା ସବୁ ପକେଇଛି ଆରୁ ଖେଲୁଛି। ଏଇଟା ବାବୁ କାଣା କାଣା କହୁଥିଲା, ବାକି ମୁଇଁ ହେନ ନିକେ ସାଉଣ୍ଡଟା କମ୍ କରିନେଇଛେଁ, କାଁ ଟିଭି ଚଲୁଥିଲା, ଟିଭିର ସାଉଣ୍ଡ ଫେର୍ ଆସୁଥିଲା ବେଲେ ନିକେ କମ୍ କରିନେଇଛେଁ।
ମା ମୋର କାଣା ଅଛି। ସେ ଟିଫିନ ଆନବୁ ଯା।
ମୋର୍ ପାଖେ ନାଇଁନ।
ଏ ଶାଢ଼ୀ ନା ଖୋଜୁଛେ।
ଦେଖୁନ୍, ଏଇଟା କେନ୍ତା ଟିଭିଟାକେ ବନ୍ଦ କରି ନଉଛି ଯେ।
ଦେଖ। ଦେଖ।
ଦେଖୁନ୍, ଏଇଟା ମାଂସ ମୋର୍ ଟିକେ ଟିକେ ପାଏନ୍ ଶୁଖା ହେଇ ଆସ୍ଲାନ, ଭାଜି ବି ହେଇ ଆସ୍ଲାନ। ଏଥିରେ ହଲ୍ଦି ହୁଲ୍ଦା ଆଉ ତାର୍ ପରେ ମସଲା ମୁସଲି ଦେଇ ନେଇକରି କଷି ନେମା। ଆଉ ଦେଖୁନ୍, ଏଇଟା ଇହାଦେ ମୋର୍ ଚିକେନ୍ ବି ହେଇଗଲାନ ରେଡ଼ି। ଏଇଟା ବି ମୁଇଁ 2 ଦିନର୍ କରି କରି ଦେଇଥିଲି। ବାବୁ ଏଇଟା ଆଇଥିଲା, ମା ଚିକେନ୍ ହେଲାନ କେଁ ଦେବୁ ବୋଲୁଥିଲା ଏଟା। ତ ଦେଖୁନ୍ କେନ୍ତା ବଢ଼ିଆ ହେଇଛି ଯେ। ମୁଇଁ ଖାଲି ବସି ଏଇଟା କଷି ନେଇଥିଲି ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ଫେର୍ ଥିଲା ଆଉ ଗୋଟେ ଦିନର ଭିଡ଼ିଓ, ଶୁକ୍ରବାର ଦିନଟା ସକାଳୁ ସକାଳୁ ଏଇଟା। ଦେଖୁନ୍, ଏଇଟା ଆମର ବରି ଶୁଖା ହେଇଛେ ପଡ଼ଲା ଆଉ ପରା ଥାଲିରେ, କେନ୍ତା ବଢ଼ିଆ ହେଇଛେ। ଖରାରେ ଏଇଟା ଟିକେ 2-3 ଦିନ ନାଇଁ ଶୁଖାଲେ ତ ନାଇଁ ହୁଏ। ବେଲେ ଏଇଟା ଶୁଖା ହେଇଛେ ବେଲେ ମୁଇଁ ଆପଣମାନଙ୍କୁ ଥରେ ଦେଖେଇ ନଉଛେଁ। ଯଦି ମୋର୍ ଭିଡ଼ିଓ ଆଜିରଟା ଭଲ୍ ଲାଗିଥିବା ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବି। ଆଉ କେହି ବି ଯଦି ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ବଜାବାଟା ନାଇଁ ଭୁଲବି। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ। ଦେଖୁନ୍, ଏଇଟା ମୋର୍ ମା ଏଇଟା କରୁଛେ କାଣା ଯେ। ମୁଇଁ କହିଲି, ଏ ମା, ତୁଇ ଗୁଡ଼ାକୁ କରୁଛୁ, ମୁଇଁ ତୋର୍ ଭିଡ଼ିଓ କରୁଛେଁ ଗୋ, ଆଉ ଛାଡ଼ି ନେମି, ସମସ୍ତେ ଦେଖିବେ ବୋଲି। ମୋର୍ ମା ନା କର ଗୋ, ମୋର୍ ଭିଡ଼ିଓ ଗୁଡ଼ାକ କଲାଟା ବୋଲୁଥିଲା। ପରେ ମୁଇଁ କରି ନେଇଛେଁ ଏଇଟା। ସିଆଡ଼େ ମୁଇଁ ମା ଏଇଟା ଚାହା ଚୁହା ପିଇଥିଲୁ, ବାପା ଭାତ ବି ଖାଇଥିଲେ। ବେଲେ ଏଇଟା ଖୁରିଗିନା ମାଜୁଛେ ମୋର୍ ମା। ଟିକେ ତାହାକେ ନିକେ ଖାଲି ପେଟ୍ ଯାଉଛେ, ତାର୍ ପେଟ୍ ଯାବାର୍ ଲାଗି ବୋଲି ନିକେ ସେ ଟିକେ ନିକେ ରନ୍ଧା ବଢ଼ା କରି ନାଇଁ ପାରବାର୍, ଠିଆ ଉଠି ନାଇଁ ପାରବାର୍ ବେଶୀ ବେଲ୍, ବସି ନାଇଁ ପାରବାର୍ ବେଶୀ ବେଲ୍। ବେଲେ ଏଟା କରୁଛେ। ଆଉ ଏଇଟା ମୁଇଁ ଶାଗ୍ ଏଇଟା ଖଡିମି। ଏଇଟା ଦେଖୁନ୍, ଭାଜି ଶାଗ୍ ବାପା ଏଇଟା ବଜାରରୁ ଘିନି ଆନିଛନ୍। ଏଇଟା ଧୁଇ ଧୁଆ କରି ରଖି ନଉଛେଁ। ଏଇଟା ମା ଏଇଟା କେତେ କାମ କରବୁ ବୋଲଛେ। ଆଉ ଏଇଟା ତାପରେ ଏଇଟା ମୁଇଁ ଖୁରିଗିନା ମାଜି ନେମି କହୁଛେ। ଆଉ ଏଇଟା ମାଜୁଛି। ଯେନ୍ତା କଲେ ମା ବୁଆ ଅଲଗା ମା ବୁଆ ବେଲେ ନି ମା ଏକା ଝିମାନଙ୍କର ଦୁଃଖ ବୁଝି ପାରସି, ଅଲଗା କିଏ ବୁଝି ନାଇଁ ପାରନ୍। ତାହାକେ ଦେଖ, ଭଲ୍ ବି ନାଇଁ ଲାଗ୍ବାର୍। ଆଉ ସେ ନିକେ ମତେ କେତେ କରବୁ ଦେ କର୍ମି ବୋଲଛି। ଦେଖୁନ୍, ଏଟା ଖୁରିଗିନା ଗୁନି ମାଜି ନଉଛେ ତାପରେ। ଆଉ ଭିଡ଼ିଓ ତ ମୁଇଁ ଛାଡ଼ି ବି ନାଇଁ ପାରବାର୍, କାଁ କର୍ମା କହୁନ୍। ମୁଇଁ ନିଜେ କତରି ନଉଛେଁ, ଏଡ଼ିଟିଂ ନାଇଁ କରବାର୍, ହେଥିର୍ ଲାଗି ଭିଡ଼ିଓଟା ଛାଡ଼ି ନାଇଁ ପାରବାର୍। ମାଁ ଘରେ ଦିନ କାଲ୍ ଏନ୍ତା କଟୁଛେ। ଛୋଟିଆ ମୋଟିଆ ଭିଡ଼ିଓ କରୁଛେଁ। ଏଇଟା ଦେଖୁନ୍, ଇଆଡ଼େ ବସେଇଛେଁ ଭାତ, ଆଉ ଇଆଡ଼େ ଏଇଟା ବାବୁ ଟିଭି ଦେଖୁଛେ। ତାର୍ କାର୍ଟୁନ୍। ଇନ ତ ଆଉ ପଢ଼ି ତ ଯିବାର୍ ନାଇଁ, ଅଙ୍ଗନବାଡ଼ି ଯାଏସି ଘରେ ଥିଲେ, ଟ୍ୟୁସନ୍ ଯାଏସି ପରେ ଇନ ପଢ଼ି ପୁଢ଼ା ନାଇଁ ଯିବାର୍। ବେଲେ ଏଇଟା।
ଇହାଦେ ଏଇଟା ମୁଇଁ ବସିଛେଁ, ଇହାଦେ ବାଜିଛେ 10:30। ଆଉ ଗୋଟେ ଆଡ଼େ ଲଗା ହେଇଛେ ଚାଉଲ। ଆଉ ମା ତ ଖୁରିକିନା ମାଛେ ଦେଖିଲେ ଟିକେ ଭଲ୍ ତ ଅଛି କହୁନ୍ ତ, ବାକି ନିକେଁ ତାର୍ ପେଟ୍ଟା ଚିଉଛେ। ବେଲେ ସେ ପେଟ୍ ଚାବାଲେ ବୋଲି ନିକେଁ ସେ ନିକେଁ କିଛି କରି ନାଇଁ ପାରବାର୍।
ଲାଇକ୍
ସେଥର୍ ବୋଲି ନିକେଁ 7-8 ଦିନ ହେଇଗଲାନ, ଆଜି ତ 9 ଦିନ ହେବା ଆମକୁ ଆସବାରଟା।
ନଉଛେଁ ମୁଇଁ।
ଆଉ ମୁଇଁ ଭିଡ଼ିଓ ବି ଡେଲି ଡେଲି ଛାଡ଼ି ନାଇଁ ପାରବାର୍, ନାଇଁ ଛାଡ଼ବାର୍ ଏକା, ଡେଲି ଛାଡ଼ି ନାଇଁ ପାରବାର୍, କାଣା ନାଇଁ ଛାଡ଼ବାର୍ ଏକା, ଭିଡ଼ିଓ କଧରି ନଉଛେଁ।
ଆଉ ଏଇଟା ଦେଖୁନ୍, ମୁଇଁ ତ ଆଉ ଟିକେ ଥର ଦେଖେଇଥିଲି। ଆଉ ଗୋଟେ ଥର ବେଲେ ଦଶହରା ମାସେ ଯେନ୍ ଆସିଥିଲି, ଦେଖେଇଥିଲି ଆମର୍ ସାନ ମା'କେ।
ତ ଏଇଟା ଦେଖୁନ୍, ବସିଛେ ମୁଇଁ ଘର ଭିତରେ, ଆଉ ସିଆଡ଼େ ତ ବାବୁ ଟିଭି ଦେଖୁଛି।
ଦେଖୁନ୍ କେନ୍ତା ମୋର୍ ମା କୁଟାକୁଟି କରୁଛେ।
ଜଳଖିଆ ନାସ୍ତା ସରିଗଲାନ।
ନାସ୍ତାରେ ମୁଇଁ ବନେଇଥିଲି ପରଟା, ଆଉ ବାପା ନିକେ ବାବୁଲି ସେ ବିରି ବରା ବୁରି ଘିନି ଦେଇଥିଲେ। ଆଉ ତାହେଲେ ଫିର୍ ମୁଇଁ ମ୍ୟାଗି ଫିର୍ ବନେଇଥିଲି ଘରେ, ସେ ଖାଇଲା। ଆଉ ନିକେ ଏଟା ଟିଭି ଦେଖୁଛେ। ବହୁତ ବଦମାସ, ବାକି କାଁ କରବ, ସେନ ତ ପୁରା ଗେହ୍ଲେଇ ହେଇଯାଇଛେ ମୋର୍ ଶାଶୁ ଘରେ। ବେଲେ ନିକେ ଇନକେ ଆସ୍ଲା କି ବି ହେନ୍ତା ବାପା ଗେହ୍ଲେଇ କରି ନେଇଛନ୍ ବେଲେ ବୋଲଛ ପୁରା ନାଇଁ କହନ, ବହୁତ ଦୁଷ୍ଟ ହଉଛେ। ଆଉ ଏଇଟା ବସିଛେ, ମୁଇଁ ଯାଏସି ରନ୍ଧା ବଢ଼ା କର୍ମି। ରନ୍ଧା ବଢ଼ା କରିସାରିଲା ପରେ ଦେଖ୍ମା ହେବା ବେଲେ ଆପଣମାନଙ୍କୁ ମୁଇଁ ଆଗ୍କେ ଆଗ୍କେ ଫିର୍ ଭିଡ଼ିଓ ବନାମି, ଦେଖାମି, ନାଇଁ ତ ଠିକ୍ ଅଛେ। ଆଉ ଆମର୍ ବଡ଼ି କେନ୍ତା ହେଇଛେ ଯେ ବତାବେ।
ଏଇଟା ଦେଖୁନ୍, ଏଇଟା ବାପା ନିକେ ଏଇଟା ଆନି ଦେଇଥିଲେ ସନ୍ଧ୍ୟାରେ ନାସ୍ତା। ଏଇଟା ଅଫିସରୁ ଆନି ନେଇଥିଲେ ବାପା। ତାକର୍ ଅଫିସରେ ଏଇଟା ମିଟିଂ ମାନେ ବହୁତ ହଉଛି ବେଲେ ଏଇଟା ଦେଖୁନ୍, ଏଇଟା ବିସ୍କିଟ୍ ଏଇଟା ଆନି ଦେଇଥିଲେ ମାଣ୍ଡିଆରଟା। ମାଣ୍ଡିଆ ବେଲେ ଆମର୍ ମଡ଼ିଆ ଯେନ୍ ମଡ଼ିଆର ବିସ୍କିଟ୍, ମାଲପୁଆ ଆଉ ରସଗୋଲ୍ଲା ଯେନ୍ଟା ମିଠା। ଆଉ ମୋର୍ ସିଙ୍ଗଡ଼ା ଦେଖ କେନ୍ତା କଲା ଦିଶୁଛି ଯେ। ଇ ଲଡ଼ୁ, ଇ ମିଠା ନିକେ, ରସଗୋଲ୍ଲା ଯେନ୍ଟା ନିକେ, ଏଇଟା ନିକେ ପୁରା ଖାଇବ ବୋଲେ ପୁରା ରାଇସ୍ରେ। ଏଇଟା ଦେଖୁନ୍, ରାଇସ୍ ମୁଗଫଲିରେ ଅଛି କି ନି ହେଲେ ରାଇସ୍ ଲଡ଼ୁ ଏନ୍ତା ଲାଗୁଥିଲା, ମସ୍ତ ଲାଗୁଥିଲା ପୁରା। ଆଉ ଏଇଟା ଦେଖୁନ୍ ସିଙ୍ଗଡ଼ା। ମୁଇଁ ଦେଖିଲି ଆଉ ନିକେ ମଡ଼ିଆରଟା ଏଇଟା କେନ ଭଲ୍ ଲାଗ୍ବା ଆଜି ବୋଲୁଥିଲି ମୋର୍ ମନେ ମନେ କହୁନ୍ ତ। ଏଇଟା ତ ପକାବାକେ ପଡ଼ବା, ନାଇଁ ଖାଉନ ଏଇଟା ଚୁଚାଟାକେ, ଏଇଟା ବେକାର କେନ୍ ଦେଇଛନ୍ ବୋଲୁଥିଲି। ବାକି ଦେଖିଲା ବେଲେ, ଖାଇଲା ବେଲେ ନିକେ ବହୁତ ହି ଭଲ୍ ଲାଗୁଥିଲା। ଅର୍ସା ପିଠା ବି ଭଲ୍ ଲାଗୁଥିଲା। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି ଯେ। ଆଉ ଇଆଡ଼େ ଦେଖୁନ୍, ଜରିରେ ଏଟା ଅଛି ମାଲପୁଆ। ଜରି ଫାଡ଼ି କରି କେତେ ଦେଖାମି ବୋଇଲି। ଆଉ ଇଆଡ଼େ ଫିର୍ ଜରିରେ ଆନି ଦେଇଥିଲେ ବାବା ବୋଲେ ସେଟା ଆପଣମାନଙ୍କୁ ମୁଇଁ ଦେଖେଇ ନଉଛେଁ, ଦେଖିବି। ଆରେ ହାଡ଼େ କାହିଁ ଲାତ ମାରୁଛୁ ତ? ଏଇଟା ଦେଖୁନ୍ ମାଲପୁଆ କେନ୍ତା ବଢ଼ିଆ ଦିଶୁଥିଲା। ମୁଇଁ ତ ପୁରା ଦୁଇ ମାଲପୁଆ ପୁରା ଖାଇନେଲି ପୁରା। ମା ତ ମିଠା କିଛି ଖାଇନାଇଁ, ବାବୁ ବି ମିଠା କିଛି ଖାଇନାଇଁ।
ଦେଖୁନ୍, ଇଟା ମୁଇଁ ଇହାଦେ ଖାଉଛେଁ ମାଲପୁଆ। ଦେଖୁନ୍ କେନ୍ତା ଲାଗୁଛେ ଯେ ମାଣ୍ଡିଆରଟା। ମାଣ୍ଡିଆ ବେଲେ ନାଇଁ କି ଆମର୍ ସେ ଯେନ୍ ମଡ଼ିଆ, ଆମେ ଯେନ୍ କହେସୁଁ ମଡ଼ିଆ ବୋଲିକିରି ସେଟା। ଇହାଦେ ଝୁମରାରୁ ଶୁଇକିରି ଉଠିଛେ, 5 ବାଜିଲାନ ତ ହାଇ ମାରୁଛେ। ଭଲ୍ ତ ଲାଗୁଛେ। ଦେଖୁନ୍, ସିଙ୍ଗଡ଼ା ଟିକେ ବି ଖାଇ କେନ୍ତା ଲାଗ୍ବା ଯେ, କେନ୍ତା କଲିଆ ଦିଶୁଛେ ଦେଖ ତ ଏଇଟା। ତାର୍ ଲାଗି ସବୁଦିନ ଗୁପଚୁପ୍ ବନା ହେସି, ବାପା ଆନି ନେସନ୍। ସେ କହୁଛେ ଆଜ୍ ଇଟା କେନ୍ତା ଆଣିଛନ୍, ଗୁପଚୁପ୍ ନାଇଁ ଆନଲେ ବୋଲିକରି। ଭଲ୍ ଲାଗୁଛେ ମାଣ୍ଡିଆର ହେଲେ ବି ନିକେ ସିଙ୍ଗଡ଼ା ବି ଭଲ୍ ଲାଗଲା, ମାଲପୁଆ ବି ଭଲ୍ ଲାଗଲା। ଦେଖମା ଅର୍ସା ପିଠା ଆଉ ମିଠା କେନ୍ତା ଲାଗ୍ବା ଯେ, ଖାଇମି ଆଉ ଆପଣମାନଙ୍କୁ ମୁଇଁ ବତାମି। ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍, ଆଗକେ କଣ୍ଟିନ୍ୟୁ କରିଥାଉନ୍। ଦେଖମା କେତେ ଦୂର ଭିଡ଼ିଓ ଯିବା ଯେ କର୍ମା।
ମାମୁଁ ଘର ଆସିଲାକେ ଡେଲି ଡେଲି ଗୁପଚୁପ୍ ଇଟା ଡେଲି ବାପା ସନ୍ଧ୍ୟାରେ ଏଟା ଗୁପଚୁପ୍ ଆନି ନଉଛନ୍ ବାବୁର୍ ଲାଗି। ବେଲେ ଏଇଟା ଦେଖୁନ୍, ଏଟା ମୁଇଁ ଟିକେ ଦେଖେଇ ନଉଛେଁ ଆପଣମାନଙ୍କୁ। ସେ ତ ମିଠା ମାଲପୁଆ ମାନେ କିଛି ଖାଏ ନାଇଁ, ତାର୍ ଲାଗି ଏଇଟା ଗୁପଚୁପ୍ ଆଜି ବୋଲି ନାଇଁ, ସବୁଦିନ ଏକା ଆନି ନେସନ୍ ତାର୍ ଲାଗି ଗୁପଚୁପ୍। ଇତାର୍ ଲାଗି ବୋଲି ନାଇଁ, ତାକର୍ ତିନ୍ହି ନାତିର୍ ଲାଗି ଏକା ଗୁପଚୁପ୍ ବନା ହେସି। ମାନେ ନାନୀ ଘରର୍ ବାବୁ ଯେନ୍ ଦୁଇଟା ଅଛନ୍, ସେମାନେ ବି ଯେବେ ଆସୁଛନ୍ ନିକେଁ, ସେ ବାବୁମାନଙ୍କର୍ ଲାଗି ବି ଏକା ଆନି ନେସନ୍ ବାପା। ତାକର୍ ନାତିମାନଙ୍କର୍ ଲାଗି ସବୁଦିନ ସନ୍ଧ୍ୟାରେ ଗୁପଚୁପ୍ ଆନି ନେସନ୍।
ଦେଖୁନ୍, ଏଇଟା ସେ ଡୁଙ୍ଗି ଡୁଙ୍ଗି ଦେଖି ଦେଖି ସେ ଖାଉଛି। ଭାଲ୍ ଗୁଟେ ଅଧେ କମ୍ ଅଛି ବୋଇଲେ ନି ରଡ଼ବା। ଏକ୍ଲା ମୁଇଁ ସବୁ ଖାଇମି କହେସି। ହେଲେ ନିକେଁ ଆମର୍ ଇଟା ଖାଲି ଗୁପଚୁପ୍, ଖାଲି ଶୁଖା ଗୁପଚୁପ୍ ଖାଇସି ଖଟା ପାନି ବୁତି କରି, ଆର୍ ଆଲୁ ନାଇଁ ଖାଏ, ଆଲୁ ଭଲ୍ ନାଇଁ କହେସି। ତ ଠିକ୍ ଅଛି, ରଖୁଛେ ଆମେ ଭିଡ଼ିଓ। ଜୁହାର।